କୁଚିଣ୍ଡାରେ ଉପଜିଲ୍ଲାପାଳ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଛନ୍ତି ଜଣେ ଡାକ୍ତର। ବିଜେପି ପକ୍ଷରୁ ଜମନକିରା ଜୋନ୍ 1 ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ଭରିଛନ୍ତି ଡାକ୍ତର ଶ୍ରୀମନ୍ତିନୀ ବରିହା।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। କୁଚିଣ୍ଡା ଜୋନ୍ 1ର ବିଜେପି ପ୍ରାର୍ଥୀ ଜମନକିରା ବ୍ଲକର ଶ୍ରୀମନ୍ତିନୀ ବେରିଆ ଡାକ୍ତରୀ ସେବା କରୁଛନ୍ତି, ଡାକ୍ତରୀ ପାଠ ପଢ଼ିଛନ୍ତି ଆଉ ଲୋକଙ୍କ ସେବା କରୁଥିଲେ। ତେବେ ଆମ ସହିତ ଏବେ ସିଧାସଳଖ ସେ ଯୋଡ଼ି ହେଉଛନ୍ତି। ଆଜି ଜୋନ୍ 1ର ପ୍ରାର୍ଥିନୀ ଯେହେତୁ ସେ ଆଜି ନମିନେସନ୍ ଭରିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଥିଲୁ ଆପଣଙ୍କ ରୋଗୀ ସେବା କରୁଥିଲେ, ଏବେ ମାନବ ସେବା କରିବେ, ଲୋକଙ୍କ ସେବା କରିବେ, ଗାଁରେ ରହିକି ଗାଁ ଲୋକଙ୍କ ସେବା କରିବେ। କ'ଣ ରଖିବେ ଉତ୍ତର?
ତ ଏବେ ଯଦି ମୁଁ ଘର ଘରକୁ ଯଦି door to out to door door ଯିବି, ତାହେଲେ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ମୁଁ ଡାଇରେକ୍ଟଲି ମୋ ନମ୍ବର ଦେବି। ଯେମିତି ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଟା ଗୋଟେ ଫଲ୍ସ, ବୁଝିପାରିଲେ ତ? ସେଠି ଯେଉଁଠି ଗୋଟେ ଟ୍ରିଟମେଣ୍ଟ ମୁଁ ନିଜେ ଦେଖିଛି ସାର୍, ବିକାଶରେ ଗୋଟେ ପେସେଣ୍ଟ ଆଡ଼ମିଟ୍ ହେଇଥିଲା, ଯେତେବେଳେ କାର୍ଡ଼ ଦେଖିଲା ବେଳକୁ ସେଠି କିଛି ନାହିଁ ହେଲା ତ।
ତ ଆପଣ ସିଧାସଳଖ କହିବାକୁ ଗଲେ ଯେଉଁ ପ୍ରକାର ହେଲେ ବି ଲୋକଙ୍କୁ ସେବା ଦେବେ। ତ ଆପଣ ଏଇ ଯେଉଁ ଡାକ୍ତରୀ ପାଠ ପଢ଼ିଛନ୍ତି, ସେ ସେବା ଜାରି ରଖିବେ କି ରାଜନୀତିରେ ରୁଚି ରଖିବେ ଆଉ ରାଜନୀତିକୁ ଆଗକୁ ବଢ଼ିବେ?
ଦୁଇଟା କରିବି ସାର୍, ଦୁଇଟା କରିବି। ଫାର୍ଷ୍ଟ ଏଠି ମୁଁ ଜନସାଧାରଣଙ୍କ ସେବା କରିବି। ଦୁଇ ନମ୍ବର ହେଲା, ଯଦି ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳକୁ ଯଦି କିଛି ବି ଅସୁବିଧା ହେଲା, ମୁଁ ଡାଇରେକ୍ଟ ମୋ ଫୋନ୍ ନମ୍ବର ଦେଇକି ଲୋକମାନଙ୍କ ସେବା କରିବି ସାର୍।
ଆଜି ଯେଉଁ ନମିନେସନ୍ କଲେ, କେତେ ଖୁସି ଅଛନ୍ତି? ଦଳୀୟ ସମର୍ଥନ କେମିତି ଅଛି ଆପଣ?
ତ ଫାର୍ଷ୍ଟ ଟାଇମ୍ ତ ପଲିଟିକ୍ସ ଫାର୍ଷ୍ଟ ସାର୍, ଏଇଟା ମୁଁ ଆସିଛି, ବହୁତ ଖୁସି।
ନିହାତି ଭାବେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ, ସେ ରାଜନୀତିକୁ ଆସି ବହୁତ ଖୁସି ହୋଇଛନ୍ତି ଏବଂ ଆଜି ଯେଉଁ ନମିନେସନ୍ କରିଛନ୍ତି, ଦଳୀୟ ସମର୍ଥନ ଅଛି ଏବଂ ସେ ଯେଉଁ ଲୋକଙ୍କ ସେବା କରିବେ, ସେଇଟାକୁ ମାଧବ ସେବା ରୂପେ ଭାବି କରିବେ ଏବଂ ଡାକ୍ତରୀ ସେବା ମଧ୍ୟ କରିବେ, ତା ସାଙ୍ଗକୁ ରୋଗୀ ସେବା ମଧ୍ୟ କରିବେ ଆଉ ଏ ସେବା ଜାରି ରଖିବେ। ଆଉ ସେଇ ଆଶା ନେଇ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ଏବଂ ନିଶ୍ଚୟ ତାଙ୍କର ଉଦ୍ଦେଶ୍ୟ ଅଛି, ଆଶା ଅଛି, ସେ କାହାକୁ କେବେ ନିରାଶ କରିବେ ନାହିଁ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।